ଗାଇଜ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସୋ ଗାଇଜ୍, ବର୍ତ୍ତମାନ ମୁଁ ଆଉ ଏପଟେ ଖୁସି, ଖୁସିର ଏଇଟା ଦେଖ ଥାଳି ଧରିଛି। ବର୍ତ୍ତମାନ ଆମେ ଯାଉଛୁ ଆମ ବଗିଚାକୁ କଲରା ତୋଳିବା ପାଇଁ। କ'ଣ ପାଇଁ ନା କଲରା ବହୁତ ମାତ୍ରାରେ ଫଳିଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇଠି ଯାଇକି ଦେଖେଇ ଦେଉଛି ଆଉ କେତେ ମାତ୍ରାରେ କଲରା ଫଳିଛନ୍ତି। ଆଉ ସେଠି ବର୍ତ୍ତମାନ ଆମେ କଲେକ୍ଟ କରିବୁ କଲରା। ଚାଲନ୍ତୁ ଯିବା ବଗିଚା। ଖୁସି, ଥାଳି ଧର, ଚାଲ।
Hold me close till I get up. Time is barely our side. I don't wanna waste what's left.
କେତେ prize ନା ନାଇଁ, ସୁରଭି ନାଚରେ ଖାଲି ପ୍ରାଇଜ୍ ହିଁ ପ୍ରାଇଜ୍।
The storms we chase are leading us.
ଏଇ ତ ଦେଖ, କଲରା କେତେ ଫଳିଛି। ଏଇଟା ଗୋଟେ କେଡ଼େ ବଡ଼ ବଡ଼, ଏତେ ବଡ଼ ବଡ଼ କି? ହୁଁ, ଦେଖା।
छोटी छोटी मत।
ହଁ, ଏ ତ ସବୁ ବଡ଼ ବଡ଼ କେନେ, କେତେ ବଡ଼।
ये तो इसको करने दो ना इसको।
छोटा वाला नहीं ना, बड़ा बड़ा जो है सो। ଏଇଟା ଗୋଟେ ବହୁତ ବଡ଼ଟା।
चलो उधर चलो। ये वाला।
हाँ, वो तो बड़ा है ना। ଓ ଭାଇ ସାହେବ, ଦେଖନ୍ତୁ ଗାଇଜ, କେତେ ସାରା କଲରା ଏ। ଓହୋ, ପିମ୍ପୁଡ଼ି କାମୁଡ଼ି ଦେଲେ ବି। ଏ ଗାଇସ୍, ଶଳା, ତତେ ବି ପିମ୍ପୁଡ଼ି କାମୁଡ଼ିନି କି? ଆଜ୍ଞା, ଉଠଉଛ ନାଇଁ ପିମ୍ପୁଡ଼ି ଏଇ? ଗାଇସ୍, କେତେ ସାରା କଲରା। ଓ, ବହୁତ ନା ପୁରା ଭଜା ହବ ନା। ତ ସଲିଡ ସଲିଡ କଲରା ହେଇଛି ନା, ବଢିଆ ଦେଖାଯାଉଛି। ଏଇଠି ଦେଖାଅ ଦିଟା। ଏ ସଲରା ନା କଲରା ତାହେଲେ? କଲରା କିନ୍ତୁ ବଡ଼ ସାଇଜର ଅଛି ନା। ହୁଁ, କି ତାହେଲେ? ହଁ, କଲରା। ତୁ ତ କହୁଛୁ ସଲରା। ସଲରା ହେଲା ଲମ୍ବା ଦେଖାଯାଏ, କଲରା ଗଲ ଝୁଲି କରି ରହୁଛି ବୋଲି ମିଡ଼ିୟମଟା। କଲରା ବି ନାହିଁ, ସଲରା ବି ନାହିଁ ନା। ହଁ, ମାଡ଼ୁଇବେ। ହଁ, ଛାଡ଼ିଦବ। ସୋ ଗାଇଜ, ଆଉ 4-6 ଦିନ ପରେ ପୁଣି ଆଉ ଥରେ କଲରା ହେଇଯିବ, ବହୁତ ସାରା ହେଇଯିବ। ଏଗୁଡ଼ା ଦେଖୁନାହାନ୍ତି କେତେ ଅଛି, ଆହୁରି ବହୁତ ସାରା ହେଇଯିବ। ଆଉ ଦେଖନ୍ତୁ, ସେପଟେ ତରକାରୀ ପାଇଁ ଆମର ଅମୃତଭଣ୍ଡା ପୁରା ମାତ୍ରାରେ ପୁରା ଭରିକି ଅଛି। ତାକୁ ବି ବିକ୍ରି କରିବା ପାଇଁ ପଡ଼ିବ, ନହେଲେ ତ ସେ ଗଛ ପୁରା ଢଳିଯିବ। ତା ପ୍ରୋସେସଟା ଟିକେ କରିବା, କ'ଣ ବିକ୍ରି ହେବ, କେମିତି କ'ଣ ସେଇଟା କରିବା। କଲରା ଦେଖନ୍ତୁ କେତେ। ଆଉ ମୁଁ ଆପଣମାନଙ୍କୁ ବର୍ତ୍ତମାନ ନେଇ ଚାଲୁଛି ଆମର ଯେଉଁ ବନ୍ଧ ପାଖରେ ଯେଉଁ ବଗିଚା ଅଛି, ସେ ବଗିଚାକୁ। ସେଠି ଆମେ ଟିକେ ସେ ଲଙ୍କା ନେଇକି ଆସିବା। କଞ୍ଚା ଲଙ୍କା ଟିକେ ଦରକାର। କଞ୍ଚା ଲଙ୍କା ନହେଲେ ଭଲ ଲାଗିବନି। ସେଥିପାଇଁ ଯାଉଛି, କଞ୍ଚା ଲଙ୍କା ନେଇକି ଆସିବି। ଗାଇଜ, ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ ଏଇ କଲରା ନଟଟା କେତେ ଫଳିଥିଲା। ଏବେ ପୁରା ସରିଗଲାଣି କଲରା, ଗଛଟା ମରିଗଲାଣି। ଗାଇଜ, ଖୁସି ଆସିଛି ପାଖକୁ, କ'ଣ ଗୋଟେ କହୁଛି। କ'ଣ ହେଲା?
ଆମ ଛେଳିଟା ନେବା ପାଇଁ ଆସିଛନ୍ତି, ଖାସିଟା।
ଓ, ମାନେ ଛେଳି ବିକ୍ରି ହେବ ଯେ ବେପାରୀ ଆସିଛନ୍ତି, ରେଟ୍ କରୁଛନ୍ତି କେମିତି କ'ଣ ରେଟ୍ ଯିବ ବୋଲି। ତ ସେଥିପାଇଁ ମୋତେ ଡାକି ଏଇଟା ତ
ଯେ ସେ ଆଈ କହିଲା ହଉଛି 900ରେ ଦେବି।
900 ନା 9000?
ହଁ, 9000, 9000ରେ ଦେବି।
ହଁ,
ତ ସେମାନେ କହୁଛନ୍ତି କି ଆମେ 8000, 8,500ରେ ଦେବୁ ବୋଲି।
8000। ଓହୋ, ହଉ ଚାଲ ଦେଖିବା। ବ୍ରଏଲର କେଜି 200 ଟଙ୍କା ଉପରେ, ମାଛ କେଜି 220। ଆଉ ମାନେ ଭାବି ପାରୁଛନ୍ତି ତ ମଟନ୍ କେଜି କେତେ ହେଇଥିବ, ସେଇ ଅନୁସାରେ ଆପଣ ଇମାଜିନ୍ କରିପାରନ୍ତୁ ମାନେ କେତେ ଚାହିଦା ଅଛି ଛେଳି ଖାସିର। ମୋତେ ତ ଲାଗୁଛି ମୁଁ ଛେଳି ଫାର୍ମ ଗୋଟେ କରିଦେବି, ବହୁତ ପଇସା ଦେଇଦେବା। ଆଉ ଦେଖନ୍ତୁ ଗାଇଜ, ଏଇ ବଗିଚାକୁ ଆସିଥିଲୁ। ବଗିଚାରେ ପୁରା ବାଡ଼ ପୁରା ଆମର ପୁରା ଭାଙ୍ଗି ଯାଇଛି। ପୁଣି ଆଉଥରେ ହେବ, ଥଣ୍ଡା ଦିନରେ ପୁଣି ଆଉଥରେ ବାଡ଼ ଦିଆଯିବ। ଆଉ ସେପଟେ ଯେଉଁ ଦେଖୁଛନ୍ତି, ଏଇଟା ଭେଣ୍ଡି ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ଭେଣ୍ଡି ବର୍ତ୍ତମାନ ସୁଦ୍ଧା ଫଳ ଦେଉଛି ଆଉ ବହୁତ ଲାଭବାନ ହେଇଛୁ ଭେଣ୍ଡିରେ, ଯାହା ହଉ thanks ଗଡ଼୍। ଦେଖୁନାହାନ୍ତି କେମିତି ବାଡ଼ ପୁରା ଭାଙ୍ଗି ଯାଇଛି, ଛେଳି ଗୋରୁ ସବୁ ପଶିଗଲେଣି ଧୀରେ ଧୀରେ। ଆଉ ମେନ୍ ମକସଦ ଆମେ ଯେଉଁଥିପାଇଁ ଆସିଥିଲେ ସେଇଟା ଟିକେ ଆଗ ନେଇଯିବା, କଞ୍ଚା ଲଙ୍କା। ଦେଖନ୍ତୁ ଆପଣମାନଙ୍କୁ କେଉଁ ଟାଇପ୍ର କଞ୍ଚା ଲଙ୍କା ପସନ୍ଦ ଲାଗେ। ଏଇ ଦେଖନ୍ତୁ ଲଙ୍କା ବଢ଼ିଆ ହେଇଛି, ଲଙ୍କା ପୁରା ଖାଇଲା ଭଳିଆ ଲାଗିବ। ଏଇଠି ବି ଅଛି ଆଉ। ଓହୋ, ସୁନ୍ଦର ସୁନ୍ଦର ଲଙ୍କା ହେଇଛି, ଦେଖୁନାହାନ୍ତି କେତେ ସୁନ୍ଦର ସୁନ୍ଦର ଲଙ୍କା ହେଇଛି। ଦେଖନ୍ତୁ, ସବୁଜ ସବୁଜ ଲଙ୍କା। ଏତିକି ନେବା, ଏତିକିରେ ବି କାଫି ହେଇଯିବ ଆଜି ପାଇଁ। ଲଙ୍କା ଗଛ ବି ପୁରା ମରିକି ସରିଗଲାଣି, ଏବେ ଖାଲି ଜଷ୍ଟ ଗୋଟେ ଗୋଟେ ଫଳ ହେଉଛି, ନହେଲେ ପ୍ରଚୁର ଫଳ ହେଉଥିଲା। ଏ ବାଡ଼ିକୁ ପୁରା ଘାସ କାଟିକି ପୁରା ପରିଷ୍କାର କରିକି ହଳ ଚଷା ହେବ, ପୁଣି ନୂଆ ନୂଆ ଜିନିଷ କିଛି ଲାଗିବ। ଆଉ ଏଇଠି କିଛି ଆମେ ଚାରା ଦେଇଥିଲୁ, ଏଗୁଡ଼ା ହେଉଛି କମଳା ଗଛ। ୟାର ବି ୟାକୁ ଦିନେ ଲଗେଇଦେବା ଟାଇମ୍ ଦେଖିକି ସନ୍ଧ୍ୟା ଟାଇମ୍ରେ, ନହେଲେ ଇଏ ମରିଯିବ। ବଡ଼ ହେଇଗଲେ ନା ତାଡ଼ିକି ଲଗେଇଲେ ସେ ଗଛଟା ବଞ୍ଚିବନି। ଗାଇଜ, ଏବେ ଯାଉଛି ଘରକୁ, ଦେଖିବା ବେପାରୀ କେତେ କ'ଣ କହୁଛନ୍ତି, କେତେ କ'ଣ ଦେବେ। ସତରେ ଆଜ୍ଞା, ଗାଁରେ ଯେତେ ସୁନ୍ଦର ମଜା ମଜଲିସ୍ ଆଉ ଯେତେ ମାନେ ଆଟମୋସ୍ଫିୟରର ଯେତେ ସୁନ୍ଦରତା, ଓହୋ, ତ କୁଆଡ଼େ ଯିବା ପାଇଁ ବି ଇଚ୍ଛା ହୁଏନି, ସବୁ ଗାଁରେ ହିଁ ରହିବା ପାଇଁ ଇଚ୍ଛା ହେଉଛି। କ'ଣ କରିବା, ବାହାରକୁ ତ ଯିବା ପାଇଁ ପଡ଼େ ଆଉ ଜବ୍ ପାଇଁ, ନଗଲେ କିଛି ହେବନି। ଆପଣମାନେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଏବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଘରକୁ ଯିବା, କ'ଣ ହେଲାଣି ସେପଟେ ଦେଖିବା ଟିକେ। ଏଇ ଖାସିଟା ବିକ୍ରି ହେବାର ଅଛି।
ସେତେବେଳେ ମାନେ ହାଇ ଖରା ଦିନ ତାଙ୍କ ଟେକା ଯୋଡ଼ିଟା ବିକିକି ନେଇ କେତେ 900 1000 ଆଉ 500।
ହଁ, ଖୁସିରୁ କାଲିର ମାଛ ତୁଣ ଭାଗ ପୁରା ଚୁଚୁନ୍ଦ୍ରା ମୂଷା ଖାଇଗଲା। କେମିତି ଲାଗୁଛି ନା ଭଲ? ଏଇଠି ରଖା ହେଇଥିଲା ଢଙ୍କେଇ କରି, ସେ ଖାଇ ଦେଇଛି। ପିଠା ବି ଖାଇଦିଆ ନହେଲେ ଚୁଚୁନ୍ଦ୍ରା ମୂଷା। ତୋକେ ତ କାଲି ଉଠ ଉଠ କହିନୁ, ଉଠିଲୁ ନାହିଁ।
ଉଠିଲୁ ନାଇଁ ଆଉ ତ ତୋକେ ତ ବେଶୀ ମା ଯେ ବଡ଼ ବଡ଼ ଫୁଟା କାଟି ପିନ୍ଧି ଆର ଫିକି ଛିଆଟା ଖାଇବା ପଡ଼ିବ।
ଉଠିଲା ଉଠେଇଲୁ ଆଉ ଆଜି ଖାଇଦେବୁ, ଆଜି ତୋର ସବୁ ଭାଗ। ତ ଗାଈ ଛେଳି ଖାସି ନା ରେଟ୍ ଜମା ଯାଉନାହାନ୍ତି ବେପାରୀ। ତ 8,500 ଟଙ୍କା ଦେବେ କହୁଛନ୍ତି, ପୁରା 10,000 ଦାମ କରିଛୁ, 8,500 ଟଙ୍କା ଏତେ କମ୍ରେ କିଏ ଦେବ? କିଛି ନହେଲେ ବି 9,000 ଟଙ୍କା ଦେଲେ ଠିକ୍ଠାକ୍ ଲାଗିବ। ତ ସେଥିପାଇଁ ଆମେ ଦେଲୁନି, ମନା କରିଦେଲୁ। ଦେଖିବା ଆଉ କିଏ ଆସିଲେ ତାଙ୍କୁ ଦେଇଦେବା, ଭଲ ରେଟ୍ ଗଲେ ଦେଇଦେବା। ଆଉ ଆପଣମାନଙ୍କର ଯଦି କାହାର ଦରକାର ଅଛି ଖାସି, ତାହେଲେ 9,000 ଟଙ୍କା ସେଣ୍ଡ କରନ୍ତୁ, ନେଇଯାଆନ୍ତୁ ବିନ୍ଦାସ। ଆପଣମାନଙ୍କ ପାଇଁ 100 ଟଙ୍କା ଛାଡ଼, ଠିକ୍ ଅଛି, ଦେଇଦିଅନ୍ତୁ, 8,900 ଦେଇଦିଅନ୍ତୁ, ନେଇଯାଆନ୍ତୁ। ସୋ ଗାଇଜ୍, ମୁଁ ବର୍ତ୍ତମାନ ଛେଳି ଛାଡ଼ିଛି, ଏବେ ମୁଁ ଯାଉଛି ଛେଳି ଚରାଇବା ପାଇଁ। ସେ ସାମ୍ନାରେ ଅଛନ୍ତି ଛେଳି, ଦୌଡ଼ିକି ପଳେଇ ଆସିଲେଣି। ହେଇ ଛେଳି, ଯା ଚାଲ ବେ, ଓଇ, ଚାଲ ଆଗକୁ ଚାଲ, ଚାଲ ଚାଲ ଚାଲ।